ଗାଡ଼ି ଏଠି 10 ମିନିଟ୍ ରହିବ। ଯୋଉମାନେ ଜଳଖିଆ ଫଳଖିଆ ଖାଇବେ, ପାସ୍ ଫାସ୍ ଯିବେ, ଶୀଘ୍ର ବାହାରକୁ ଯାଆନ୍ତୁ, ଶୀଘ୍ର ଆସିବେ। ଯାଆନ୍ତୁ, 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 ଯାଆନ୍ତୁ। ହଁ, ଶୀଘ୍ର ଶୀଘ୍ର ଆସିବେ। ଯାଆନ୍ତୁ, ଯାଆନ୍ତୁ, ଶୀଘ୍ର ଯାଆନ୍ତୁ।
ଉଠ ସାଇ, ସାଇ ଉଠ।
କୋରାପୁଟ ଆସିଗଲା।
ଢାବା ଆସିଗଲା।
ହଁ ତ, ସେଠୁ କ'ଣ ହେଲା?
ସମସ୍ତେ ଚା ଜଳଖିଆ ଖାଇବାକୁ ଓହ୍ଲେଇଲେଣି ପରା।
ହଁ, ଓହ୍ଲାନ୍ତୁ।
ଚାଲ ନା, ଆମେ ବି ଚା ଜଳଖିଆ ଖାଇ ଆସିବା।
ମାନେ ତମକୁ ନେଇକି ମୁଁ ଢାବାକୁ ଯିବି, ତମେ ସେ ଢାବାକୁ ବି ଗିଳି ପକେଇବ। ସବୁବେଳେ ତମର ଖାଲି ଖାଇବା ହିଁ ଚିନ୍ତା।
କରିବିନି। କେତେ ଦୂର ରାସ୍ତା ଜାଣିଛ? ପହଞ୍ଚୁ ପହଞ୍ଚୁ କାଲି ସକାଳ ହେଇଯିବ। ମତେ ଗୋଟେ ଦିନ ପୁରା ଉପବାସ ରହିବାକୁ ପଡିବ। ଠିକ ଅଛି, ମୁଁ ଚାଲିଲି।
ଏ, ଚୁପଚାପ ବସ। ହଁ, ଆପଣ କ'ଣ କହୁଥିଲେ? ଆପଣ ବହୁତ ବଡ଼ ଘରର ଝିଅ। କୋଉ ଘରର ଝିଅ ଆପଣ?
ଜମିଦାର ଘରର ଝିଅ। ଗଲେ ଦେଖିବନି?
ହୁଁ, ଜମିଦାର ଘରର ଝିଅ ନୁହଁ, ହିଡ଼ିମ୍ବା ରାକ୍ଷସୁଣୀ ଘରର ଝିଅ। ତମ ଭଳିଆ ଝିଅ ଯାହା ଘରେ ଜନ୍ମ ହବ ନା, ଖାଇ ଖାଇ ସର୍ବସ୍ୱ ଖାଇଦବ। ଚୁପଚାପ ବସ, ମୁଁ ଆସୁଛି।
ଆଚ୍ଛା ଶୁଣ, ମୋ ପାଇଁ 6ଟା ସିଙ୍ଗଡ଼ା, ଇଏ ଆଳୁଚପ 4ଟା, ଆଉ ଯଦି ସିଙ୍ଗଡ଼ା ନଥାଏ ତାହେଲେ 8ଟା ବରା ନେଇ ଆସିବ। ଗୋଟେ କାମ କର, ଯାହା ଗରମ ଥିବ ନେଇ ଆସିବ।
ନିଆଁ ଗରମ ଥିବ ଆଣିଦେବି, ଖାଇବ? ତମ ସେଟା ପେଟ ନା ଖାନନଗର ଶ୍ମଶାନ ଚୁଲା? ଏତେ ଖାଉଛ, ଯାଉଛି କୁଆଡେ? ହୁଡୁର।
ଏଇ ଶୁଣ, ପିଆଜ ଲଙ୍କା ଆଣିବ ପ୍ଲିଜ, ପ୍ଲିଜ। ଏଇ ଶୁଣ, ମୋ ପାଇଁ ଗୋଟେ ମିକ୍ସଚର ପ୍ୟାକେଟ ଆଣିଥିବ, ରାସ୍ତାରେ ଗଲାବେଳେ ଚୋବେଇ ଚୋବେଇ ଯିବି।
ମୁଁ ଅଛି, ମତେ ଚୋବେଇ ଦଉନ। ହଁ।
ଆଲୋ ମା, ଲାଗୁଛି ତତେ ବହୁତ ଭୋକ ଲାଗିଲାଣି। ଏ ସେ ଖାଇବା ଆସିବା ଆଗରୁ ଏ ଦିଟା ତୁ ତ ପାଟିରେ ପକଉଥା।
ଗୋଟେ କାମ କରନ୍ତୁ, ସେ ଦିଟା ଆପଣ ଚୋବାନ୍ତୁ।
ହଁ, ସତରେ ଏଇଟା ରାକ୍ଷସୁଣୀଟା ଆଉ।
ଭାଇନା, ମୋର କେତେ କଣ ହେଲା କୁହ।
ଏ 40 40 80, 120 ଟଙ୍କା ଆଉ।
ଆରେ ହେ ଇରି, ଏ କଣ ଏକ୍ସପାୟରି ଡେଟ୍ ପାରି ହେଇଛି, 15 ଦିନ ହେଲାଣି। ଏ ହିରେ ବାପା, ଭଲ ଗାଲୁ ଆମେ କରୁଛ ଆଉ। କଞ୍ଜୁମର ଫୋରମକୁ ଫୋନ କରୁଛି।
ନାଇଁ ସାର୍, ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ଆପଣଙ୍କ ପାଇଁ ମୁଁ ଡିସକାଉଣ୍ଟ କରିଦେବି ଆଉ।
ନାଇଁ, ମୁଁ ନାଇଁ, ମୁଁ କରୁଛି। ଆଚ୍ଛା, ବିଷକୁ ବି ଡିସକାଉଣ୍ଟରେ ଦଉଛ, ଭଲ କରୁଛ ଆଉ। ନାଇଁ ନାଇଁ ଧନ, ଆଉ ହବନି।
ମୁଁ ମରିଯିବି ସାର୍। ସାର୍, ସାର୍ ଶୁଣନ୍ତୁ sir, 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 ଗୋଟେ କାମ କରନ୍ତୁ, ଏଇ 100 ଟଙ୍କା ନିଅନ୍ତୁ, ଆଉ ଜିନିଷ ବି ନେଇଯାଆନ୍ତୁ। ମୁଁ ମରିଯିବି ସାର୍, ରଖନ୍ତୁ ସାର୍।
ଭାଇନା, ମୋର ବି ହୋଟେଲ ଅଛି ହେଲା। ଏମିତି ଖାଇବା ଜିନିଷ ନାଁରେ ବିଷ ଦେବାଟା ବନ୍ଦ କର, ଅନ୍ୟକୁ ଧୋକା ଦିଅନି। ରଖ ତମ ଜିନିଷ। ଆସିଲା ଏଠି ମତେ ଠକିବାକୁ। ଭାଇ, ଏଠି ଯୋଉ କୋରାପୁଟ ବସଟା ଥିଲା କୁଆଡେ ଗଲା?
ଏଇ କୋରାପୁଟ ପଳେଇଲା।
ନା ନା, ଏଇଠି ବା ଥିଲା, କେତେବେଳେ ଗଲା?
ଏଇ ତମେ ଯେତେବେଳେ ମୋ ସହିତ ଝଗଡ଼ା କରିଥିଲ ସେତିକି ବେଳେ।
ପଳେଇଲା, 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 ପଳେଇଲା।